କେନ୍ଦୁଝର ଜିଲ୍ଲାରେ 7920 କୋଟି ଟଙ୍କା ବ୍ୟୟରେ ଷ୍ଟିଲ ପ୍ଲାଣ୍ଟ ସ୍ଥାପନ ଘୋଷଣାକୁ ନେଇ ଦିନ ଏକ ଧନ୍ୟବାଦ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି କେନ୍ଦୁଝର ଜିଲ୍ଲା ପ୍ରଭାରୀ ପ୍ରଣବ ପ୍ରକାଶ ଦାସ ଅତିଥି ଭାବେ ଯୋଗଦେଇ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ ପ୍ଲାଣ୍ଟ ସ୍ଥାପନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଦରବାର ହଲଠାରେ ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପରିଚାଳନା କରିଥିଲେ। ଧନ୍ୟବାଦ ସଭାରେ କେନ୍ଦୁଝର ନାଗରିକ ମଞ୍ଚର ସଭାପତି କିରଣ ଶଙ୍କର ସାହୁ, ବରିଷ୍ଠ ନାଗରିକ ତଥା ବଣିଜ ସଂଘର ସଭାପତି କୈଳାସ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ଜିତୁ ପଟ୍ଟନାୟକ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଏକ ନର୍ସିଂ କଲେଜ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ସଭାରେ ଯୋଗ ଦେଇଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ କାମ ଚାଲିଥିବା ବେଳେ ଦେଶର ସର୍ବବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ଜିଲ୍ଲାବାସୀ ଏହାର ସୁଫଳ ପାଇବେ ବୋଲି କହିବା ସହ ସଭାରେ ଦୃଷ୍ଟି ଆକର୍ଷଣ କରାଯାଇଥିବା ବିଭିନ୍ନ ଦାବି ପ୍ରତି ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝରଠାରେ ନର୍ସ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। ଏହି ଧନ୍ୟବାଦ ସଭାରେ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କେନ୍ଦୁଝର ଜିଲ୍ଲାବାସୀଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଯେ କେନ୍ଦୁଝର ଜିଲ୍ଲାରେ ଗୋଟେ ଷ୍ଟିଲ ପ୍ଲାଣ୍ଟ ହେବା ପାଇଁ। ସେ ସ୍ୱପ୍ନ ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଜିଲ୍ଲା ପାଇଁ ଉପହାର ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଦିନ ଯେ ମଞ୍ଜୁର ପ୍ରାପ୍ତ କରିଛନ୍ତି ଷ୍ଟିଲ ପ୍ଲାଣ୍ଟ ପାଇଁ, ଏବଂ ଏହା କେନ୍ଦୁଝର ଜିଲ୍ଲା ପାଇଁ ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ ଆଜି ଖୁସି ଦିନ। ଏ ଷ୍ଟିଲ ପ୍ଲାଣ୍ଟ ଦ୍ୱାରା କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇବ।
ଇଏ କାର୍ଯ୍ୟକ୍ରମ ଥିଲା କେନ୍ଦୁଝରରେ ଗୋଟିଏ ମେଗା ଷ୍ଟିଲ ପ୍ଲାଣ୍ଟ, 3 million ton, 30 ଲକ୍ଷ ଟନ୍ର ଗୋଟେ ମେଗା ଷ୍ଟିଲ ପ୍ଲାଣ୍ଟ ଇସ୍ପାତ ପ୍ରକଳ୍ପ ଏଠି ପ୍ରତିଷ୍ଠା ହେବ। ଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି, ସୁପାରିଶ କରିସାରିଛନ୍ତି। ପ୍ରତିଷ୍ଠାକୁ ଆମେ ଅପେକ୍ଷା କରିଛୁ। ତେଣୁ ଏତେ ବଡ଼ ନିଷ୍ପତ୍ତି ଗୋଟେ, ସେଥିପାଇଁ ଆମେ ବହୁତ ଦିନ ଲଢ଼େଇ କରିଛୁ, ଆମେ କରିଛୁ, ଅନ୍ୟାନ୍ୟମାନେ କରିଛନ୍ତି। ଏଠି ସନାବାବୁ ଛିଡ଼ା ହେଇଛନ୍ତି, ସେ ତ ଦୀର୍ଘ 4-5 ବର୍ଷର ସଂଗ୍ରାମ ଏଥିପାଇଁ କରିଥିଲେ। ତେଣୁ ସେଇ ସଂଗ୍ରାମ ଆଜି ସାକାର ହେଇଛି, ଆମ ସ୍ୱପ୍ନ ଆଜି ଫଳବତୀ ହେଇଛି। ତେଣୁ ଆମ ପାଇଁ ଏଠି ଗୋଟେ ଖୁସିର ଦିବସ। 7920 କୋଟି ଟଙ୍କାର ଗୋଟେ ବଡ଼ ଇସ୍ପାତ ପ୍ରକଳ୍ପ ହେବ, ସେ ଫେରେ ଚମ୍ପୁଆରେ ହେବ।
କେନ୍ଦୁଝର ସର୍ବାଧିକ ଖଣି ରହିଛି ଏବଂ ଆଗରୁ ମିତ୍ତଲ ପାଇଁ ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା, ସେ ଜାଗାରେ
ମୋର ତ କହିବା କଥା ମୁଁ କହିପାରିଲି ନାହିଁ। ଆମର ଦୁର୍ଭାଗ୍ୟ, ଆମେ ତିନି ତିନିଟି ଷ୍ଟିଲ୍ ପ୍ଲାଣ୍ଟର ସୁଯୋଗ ଏଇଠି ହରାଇଲେ। ଉତ୍ତମ ଗାଲଭା, ଷ୍ଟରିଲାଇଟ୍, ଆପଣଙ୍କ ଆର୍ସେଲର ମିତ୍ତଲ ଜମି ଅଧିଗ୍ରହଣ ହେଇପାରିଲାନି, ବିଭିନ୍ନ ସମସ୍ୟା ହେଲା। ସେଇ ସମୟରେ ସେ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗ ଆମକୁ ଦେଇଥିଲେ, କିନ୍ତୁ ତାକୁ ଆମେ ହାତ ଛଡ଼ା କଲେ। ସମୟ ଭିତରେ ଆମେ ତାକୁ କାମ କରିପାରିଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ସଫଳ ହେଲାନି ବିଭିନ୍ନ ଜାଗାରେ। ଗୋଟିଏ ଜାଗାରେ ବୋଧେ ଟିକେ ସଫଳ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତମ ଗାଲଭା ପଳେଇଲା, କିନ୍ତୁ ଷ୍ଟରିଲାଇଟ୍ଟା ଆଉ ଏଇଟା ହେଇପାରିଲାନି ଲ୍ୟାଣ୍ଡ ଆକ୍ୱିଜିସନ୍।
ଆଜି ଯେଉଁ ଦାବି ରହିଲା, ଯେଉଁ ନର୍ସିଂ କଲେଜ ଦାବି ହେଲା, ମୁଖ୍ୟମନ୍ତ୍ରୀ
ଯାହା ମନେ ଆପଣ ତ ନିଜେ ଶୁଣିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଧାୟକ, ପୂର୍ବତନ ବିଧାୟକ ଦାବି କଲେ ଯେ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଝିଅମାନେ ବହୁତ କର୍ମଠ ଅଛନ୍ତି, ସବୁ କାମରେ ପାରଙ୍ଗମ, ତାଙ୍କ ପାଇଁ ଗୋଟେ ନର୍ସିଂ କଲେଜ ଯଦି କରାଯାଆନ୍ତା, ଏମାନେ ଭଲ ଶିକ୍ଷା ପାଆନ୍ତେ ଏବଂ ବିଭିନ୍ନ ଜାଗାରେ କର୍ମ ନିଯୁକ୍ତି ପାଆନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ଆଗରେ କହିଲେ, ମୁଁ ତାକୁ ବିଚାର କରିବି।
ରେଳ ପାଇଁ ଯେଉଁ
ତାକୁ ମଧ୍ୟ ସେ କହିଛନ୍ତି। ଆଜି ସେ କିରଣ ଶଙ୍କର ଦେବଠୁ ଆରମ୍ଭ କରିକିରି ଆମର ପଣ୍ଡା ସାର୍ ଯିଏ, ସିଏ ବି ଦାବି କରିଥିଲେ। ଏଠି ଇଏ ବି ବିଶେଷ କରି ସନାତନ ବାବୁ ରେଳପଥ କଥା କହିଛନ୍ତି। ତେଣୁ ରେଳପଥ ନେଇ କ'ଣ ହେଇପାରିବ, ସେଇଟା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଲେଖିକି ଦେବା, ସିଏ ତାକୁ ସଦୟ ବିଚାର କରିବେ ବୋଲି ମଧ୍ୟ ଅନୁରୋଧ ମାନେ ଗ୍ରହଣ କରୁଛୁ। ଆମର ସୌଭାଗ୍ୟ, ଓଡ଼ିଶାର ଜଣେ ରାଜ୍ୟସଭା MP ବର୍ତ୍ତମାନ ରେଲୱେ ମନ୍ତ୍ରୀ ହେଇଛନ୍ତି। ଏ ସୁଯୋଗ ଆମେ ନେବାର କଥା ଅଛି, ଆମେ ଯଦି ନେଇପାରିବା ଚେଷ୍ଟା କରିବା ସେଥିପାଇଁ।